ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ, ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଆଲୋଚନା ଚାଲିଛି। 30ରୁ ଅଧିକ ବିଜେଡି ବିଧାୟକ ଏ ବୈଠକରେ ସାମିଲ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ନବୀନ ନିବାସରେ ବିଜେଡି ନେତାଙ୍କର ବୈଠକ ଚାଲିଛି। ନବୀନ ନିବାସରେ ଏବଂ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ଏ ବୈଠକ। ତେବେ 30ରୁ ଉର୍ଦ୍ଧ୍ୱ ବିଧାୟକ ଏଥିରେ ବିଜେଡିର ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, କ'ଣ ଏ ବୈଠକ, କ'ଣ ଆଲୋଚନା ଚାଲିଛି ଏବେ ନବୀନ ନିବାସରେ?
ଦେଖନ୍ତୁ, ଶୀତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଜୁ ଜନତା ଦଳ ଉଠେଇଛି। ଆଜି ଶୀତ ଅଧିବେଶନ ସରିଛି। ଏ ଶୀତ ଅଧିବେଶନରେ କଣ ଦଳ ରହିଲା, କିଭଳି ଲୋକଙ୍କ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଲା, ସେ ସମ୍ପର୍କରେ ଯାହା ଆଲୋଚନା ହଉଛି, ଯାହା ସୂଚନା ରହିଛି, ତା ସହିତ ଆଗାମୀ ଦିନରେ ପାର୍ଟିର କଣ ରହିବ, କାର୍ଯ୍ୟକ୍ରମ ରହିବ, ବିଧାୟକ ମାନଙ୍କ ସହିତ ବର୍ତ୍ତମାନ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ଯେ ଯୋଉ ଯୋଉ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ସେଗୁଡିକ ବିଧାନସଭା ଭିତରେ ଉଠେଇଛନ୍ତି, ବିଧାନସଭା ବାହାରେ କଣ ସବୁ ଷ୍ଟ୍ରାଟେଜି ନିଆଯିବ ସେଥିପାଇଁ ବିଧାୟକ ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆକୁ ଛାଡିଲେ ଯେମିତି ଏଥର ଅନେକ ପ୍ରସଙ୍ଗ, ଯେମିତି ମିଶନ ଶକ୍ତିର ସପୋର୍ଟ ଷ୍ଟାଫ ମାନେ ଏବେ ବି ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର ସ୍ୱରକୁ ଶାଣିତ ଢଙ୍ଗରେ ବିଧାନସଭାରେ ଉପସ୍ଥାପନ କରାଯାଇଛି। ଯଦି ଆପଣ ଦେଖିବେ ଯୋଉ ରହିଛି ଆଳୁ ପ୍ରସଙ୍ଗ, ଆଳୁ ପ୍ରସଙ୍ଗରେ ସେଇଭଳି ସ୍ୱରକୁ ଶାଣିତ କରିଥିଲେ ବିରୋଧୀ ଦଳ ସରକାରଙ୍କ ଆଗରେ, ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ମଧ୍ୟ ପ୍ରୟାସ କରିଥିଲେ। ତାକୁ ଛାଡିଲେ ଯୋଉ ବର୍ତ୍ତମାନ ରହିଛି ଧାନ କିଣା ପ୍ରୋସେସ ରହିଛି, ଧାନ କିଣା ପ୍ରୋସେସରେ ଚାଷୀମାନେ ଯୋଉ ହଇରାଣ ହରକତ ହଉଛନ୍ତି ସେ ପ୍ରସଙ୍ଗକୁ ନେଇକି ମଧ୍ୟ ବିଧାନସଭାରେ ଉଠେଇଥିଲେ। ତେଣୁ ଏ ସମସ୍ତ ଦିଗକୁ ନେଇକି ଆଲୋଚନା ହଉଛି। ତା ସହିତ
କିନ୍ତୁ ପ୍ରୀତିକାନ୍ତ, ଚଳିତ ଥର ବିରୋଧୀଙ୍କ ଭୂମିକାକୁ ଆପଣ ଦେଖିଛନ୍ତି, ଏହା ସତ୍ତ୍ୱେ ମଧ୍ୟ ଶାସକ ଦଳକୁ ଆକ୍ରମଣ ନୁହେଁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଅନେକ କିଛି ଉତ୍ତର ଲୋଡ଼ିଥିଲେ ଓଡ଼ିଶାବାସୀ, ତା ଜରିଆରେ ମଧ୍ୟ ତାହା ମଧ୍ୟ ଚିତ୍ର ସ୍ପଷ୍ଟ ରହିଲାନି। ସେ ଦିଗରେ ମଧ୍ୟ କ'ଣ କୌଣସି ଆଲୋଚନା କରାଯାଇଥାଇପାରେ କି ବୈଠକରେ?
ଦେଖନ୍ତୁ, ବୈଠକ ଚାଲିଛି, ପାଖାପାଖି 30ରୁ ଅଧିକ ବିଧାୟକ ମାନେ ଉପସ୍ଥିତ ରହିଛନ୍ତି। ସେମାନଙ୍କର କଣ କିଭଳି ରହିଲା ବିଧାନସଭାରେ ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ଆଗାମୀ ଦିନରେ କଣ କଣ ଷ୍ଟ୍ରାଟେଜି କରାଯିବ, ଯେମିତି ଆପଣ ଜାଣିଛନ୍ତି ବିଜେଡି
ଅଧିକ ଭୋଟ ଆମେ ପାଇଛୁ, ତେଣୁ ଆମର ତୃଣମୂଳ ସ୍ତରରେ କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ, ସେଥିପାଇଁ ଧନ୍ୟବାଦ।
ଯେ ବିଧାନସଭା ଆଗୁଆ ସରିଗଲା, ସେ ସମ୍ପର୍କରେ ନବୀନ ବାବୁ କିଛି କହିଲେ?
ବିଧାନସଭା ସରିବା କଥା ନୁହଁ, ସେମାନେ ତରବରିଆ ଭାବରେ ବିଧାନସଭା ବନ୍ଦ କରିଦେଇଛନ୍ତି। ଆକ୍ଚୁଆଲି ଆହୁରି ଅନେକ କାର୍ଯ୍ୟ ଥିଲା, ଆମର ଇସ୍ୟୁ ଥିଲା, ସେମାନେ ଦେଖିଲେ, ଇସ୍ୟୁକୁ ଦେଖି ଡରିଗଲେ ବୋଲି ଭାବୁଛୁ ଆମେ। ତେଣୁ ଶାସକ ଦଳ ସେଟାକୁ ଖୁବ୍ ଶୀଘ୍ର ବନ୍ଦ କରିଦେଲେ। ବିଧାନସଭାର ଅନେକ ଆହୁରି ଇସ୍ୟୁ ଥିଲା, ତେଣୁ ଆମେ ତାକୁ ଉଠାଉଥିଲୁ, ଆଜି ମଧ୍ୟ ଉଠେଇଥିଲୁ, ଗତକାଲି ଉଠେଇଥିଲୁ। ଆପଣ ଜାଣିଛନ୍ତି ମିଶନ ଶକ୍ତିମାନଙ୍କର ବିଶେଷ କରି ଡିମାଣ୍ଡ ଯେଉଁ ଥିଲା ସେଟାକୁ ଉଠେଇଥିଲୁ, ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ବିଧାନସଭା ଏତେ ଶୀଘ୍ର ବନ୍ଦ ହେବା ଉଚିତ ନଥିଲା।
ବିଜେଡି ବି ଏମିତି ବନ୍ଦ କରିଦଉଥିଲା ଆଗୁଆ, ବିଜେପି ଭଲ
ବିଜେଡି ଏତେ ଜଲ୍ଦି ବନ୍ଦ କରୁନଥିଲା, ଏତେ ଜଲ୍ଦି ବନ୍ଦ କରୁନଥିଲା।
ତ ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା। ବର୍ତ୍ତମାନ କ୍ଷେତ୍ରରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ମଧ୍ୟ ଉତ୍ତର ଲୋଡ଼ିଥିଲେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, କିନ୍ତୁ ତାହା ପରିପୂର୍ଣ୍ଣ ହୋଇନି। ବରଂ 12ଟି କାର୍ଯ୍ୟ ଦିବସରେ ହିଁ ବନ୍ଦ ହୋଇଯାଇଛି। 20ଟି କାର୍ଯ୍ୟ ଦିବସ ବାକି ଥିଲା, କିନ୍ତୁ ଅଧିବେଶନ ବନ୍ଦ ହୋଇଯାଇଛି। ସେଇଥିପାଇଁ 30ରୁ ଉର୍ଦ୍ଧ୍ୱ ବିଜେଡି ବିଧାୟକ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ ମଧ୍ୟ ସାମିଲ ହୋଇଛନ୍ତି, ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ଆପଣ ଶୁଣିଛନ୍ତି ଯେ ପୂର୍ବରୁ ମଧ୍ୟ ଖୋଦ୍ ନବୀନ ପଟ୍ଟନାୟକ କହିଥିଲେ, ବିଜେଡି ସୁପ୍ରିମୋ, ଯେ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାବାସୀ ଏକ ବିରୋଧୀ ଦଳର ଏବଂ ଦୃଢ଼ ଭାବରେ ଓଡ଼ିଶାର ସ୍ୱାର୍ଥକୁ ବିଧାନସଭାରେ ଗୃହରେ ଉପସ୍ଥାପନ କରାଯିବ। ଇଏ ତାର ଚିତ୍ର ମଧ୍ୟ ଏବଂ କ'ଣ ଆଲୋଚନା ଚାଲିଛି ଆଉ କିଛି ମଧ୍ୟ ଚିତ୍ର ସ୍ପଷ୍ଟ ହେବ ଆଗକୁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।